କରଞ୍ଜିଆରେ କ'ଣ ରହିଛି ସମସ୍ୟା ଏବଂ ଅଧୁରା କାମ, ଏନେଇ ବିଧାୟିକାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
କଳିଙ୍ଗ ଟିଭିର ଆମ ବିଧାୟକ କାର୍ଯ୍ୟକ୍ରମରେ ଆଜି ଭେଟିବା କରଞ୍ଜିଆ ବିଧାୟିକା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କୁ, ଯିଏକି ସମିତି ସଭ୍ୟ ଭାବରେ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ, ଏବେ ଓଡ଼ିଶାର ମହିଳା ଶିଶୁ ବିକାଶ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି। କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ଯେ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଆପଣଙ୍କୁ ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି, କେତେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଆହୁରି ଯୋଜନା ରଖିଛି ଆଉ?
ଦେଖନ୍ତୁ, ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ତାର ପ୍ରତ୍ୟେକ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବହୁତ ସାରା ସୁବିଧା ସୁଯୋଗ ଦେଇଛନ୍ତି। ଆମେ ଯଦି ଚିନ୍ତା କରିବା ଗମନାଗମନ କଥା, ତାହେଲେ ସେଠି ଆମେ ବହୁତ ରୋଡ଼ ସବୁ ଆମର ୱାଇଡ଼ିଂ ହେଇଛି, ରିପେୟାର ହେଇଛି ଏବଂ ନୂତନ ରାସ୍ତା ମଧ୍ୟ ହେଇଛି। ତାରି ଭିତରେ ଆମେ ଆମ ନିର୍ବାଚନ ମଣ୍ଡଳୀରେ ଯେଉଁଟାକି 42ଟା ପଞ୍ଚାୟତ ଅଛି, ତାରି ଭିତରେ ଆପଣଙ୍କର ଯେଉଁଟା କପ୍ତିପଦାର ଗୋଟେ ପାର୍ଟ ଆମ ନିର୍ବାଚନ ମଣ୍ଡଳୀରେ ଅଛି, ସେଇଠି 6ଟି ବିଜୁ ସେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି। ଠାକୁରମୁଣ୍ଡା ବ୍ଲକରେ 8ଟି ବିଜୁ ସେତୁ ଦେଇଛନ୍ତି ଏବଂ କରଞ୍ଜିଆ ବ୍ଲକରେ ଆମେ 7ଟି ବିଜୁ ସେତୁ ଆମେ କରିଛେ। ଯେଉଁ ଗମନାଗମନର ସୁବିଧା ପାଇଁ, ସଂଯୋଗ ରାସ୍ତାର ସଂଯୋଗୀକରଣ ପାଇଁ ଯେଉଁ ଅସୁବିଧାଟି ହୁଏ, ନିଶ୍ଚିତ ଭାବରେ ତା'ର ସୁବିଧା ଆମେ କରଞ୍ଜିଆ ନିର୍ବାଚନ ମଣ୍ଡଳୀଙ୍କୁ ଆମେ ସେ ସୁବିଧା ସୁଯୋଗ ଦେଇପାରିଛୁ। ତାପରେ ମୁଖ୍ୟ ସମସ୍ୟା ଯେଉଁ ଥିଲା ଆମ ଏନ୍ଏସିର ପାଣି ସମସ୍ୟା, ସେ ପାଣି ସମସ୍ୟାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିଛନ୍ତି, ଯେଉଁଟାକି 24x7 hour ଯେଉଁ ପାଣିର ବ୍ୟବସ୍ଥା କଥା କୁହାଯାଉଛି, ନିଶ୍ଚିତ ଭାବରେ ପାଖାପାଖି ଆପଣଙ୍କର 70% କାମ ସରିଯାଇଛି, ଆଉ ଅଳ୍ପ କାମ ବାକି ଅଛି, ସେ ମଧ୍ୟ କମ୍ପ୍ଲିଟ୍ ହେବା ଉପରେ। ତା ବାଦେ ଆମେ ଯଦି ଚିନ୍ତା କରିବା ଯେଉଁ ହସ୍ପିଟାଲିଟି କଥା, ତାରି ଭିତରେ ଆମର ଯେଉଁ 2ଟା CHC ଅଛି ଏବଂ ଗୋଟେ ଆମର ସବ୍ ଡିଭିଜନାଲ୍ ହସ୍ପିଟାଲ। ତ ନିଶ୍ଚିତ ଭାବରେ ଆମର CHC ଗୁଡ଼ାର ଉନ୍ନତିକରଣ ହେଇଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ମଧ୍ୟ ହେଇଛି, ଡକ୍ଟର ସମସ୍ୟା ମଧ୍ୟ ଆମେ କିଛି ପୂରଣ କରିପାରିଛେ। ଆମର ସବ୍ ଡିଭିଜନ ହସ୍ପିଟାଲର ମଧ୍ୟ ତା'ର ଚତୁଃପାର୍ଶ୍ୱର ପରିବେଶ ଯେଉଁ ଅଛି, ଆମର ଯେଉଁ ସମସ୍ତ ରୋଗୀମାନେ କେମିତି ଭଲ ସୁବିଧା ପାଇପାରିବେ ତାରି ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସବ୍ ଡିଭିଜନ ହସ୍ପିଟାଲଟିକୁ 5Tରେ ଅନ୍ତର୍ଭୁକ୍ତ କରାଇଛନ୍ତି। ତା ସହିତ ବିଭିନ୍ନ ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ଯେଉଁଟାକି ଆମର ଗାଁ ଗହଳିର ଗାଁ ଦାଣ୍ଡର ଯେଉଁ ରାସ୍ତାଠୁ ଆରମ୍ଭ କରିକି ଆପଣଙ୍କର କ୍ଲବ୍ ଘର ପର୍ଯ୍ୟନ୍ତ ପ୍ରତ୍ୟେକ କାମ ଠିକ୍ ଭାବରେ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ସ୍କିମ୍ଟି ରହିଛି, ସେଥିରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ବ୍ୟବସ୍ଥା କରାହେଇଛି। ନିଶ୍ଚିତ ଭାବରେ ସେଠି ଆମର ସବୁ ପ୍ରକାର ଡେଭଲପମେଣ୍ଟ ହେବ, ଯେମିତିକି ଆପଣଙ୍କର ଦୈବପୀଠ କୁହାଯାଉ କିମ୍ବା ଆମର ୟୁଥ୍ମାନଙ୍କ ସକାଶେ ପ୍ଲେଗ୍ରାଉଣ୍ଡର ଡେଭଲପମେଣ୍ଟ କଥା କୁହାଯାଉ କିମ୍ବା SHG ମାଆମାନଙ୍କ କଥା କୁହାଯାଉ, ପ୍ରତ୍ୟେକ ଜିନିଷକୁ ଆଖି ଆଗରେ ରଖିକି ଏ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏଥିରେ ପ୍ରତ୍ୟେକ ପଞ୍ଚାୟତ ବେନିଫିଟେଡ଼ ହେବେ। ତାପରେ ଆପଣଙ୍କର ଯଦି ଆମେ ଚିନ୍ତା କରିବା ପର୍ଯ୍ୟଟନ କଥା, ସେଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ପର୍ଯ୍ୟଟନ ସ୍ଥଳୀ ହିସାବରେ ଯେଉଁ ଆମେ ଆମର ଭୀମକୁଣ୍ଡକୁ ଚାରିଆଡ଼ୁ ଯେଉଁ ପର୍ଯ୍ୟଟକ ଆସନ୍ତି, ତାରି ଉନ୍ନତିକରଣ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଅନୁଦାନ ଦେଇଛନ୍ତି ପ୍ରାୟ 7 କୋଟି ଟଙ୍କାର। ତାପରେ ଆଉ ଗୋଟିଏ କଥା ଯଦି ଆମେ ଦେଖିବା, ଆମର କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଆଦିବାସୀ ବହୁଳ ଏରିଆ, ତ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱତନ୍ତ୍ର ବିକାଶ ପରିଷଦ କରିଛନ୍ତି, ସେ ସ୍ୱତନ୍ତ୍ର ବିକାଶ ପରିଷଦ ମାଧ୍ୟମରେ ଆମେ ପ୍ରତ୍ୟେକ ଆଦିବାସୀମାନଙ୍କର ତାଙ୍କର ଯେଉଁ ପୂଜାସ୍ଥଳୀ କୁହାଯାଉ କିମ୍ବା ଆମର ପିଲିଗ୍ରିମ୍ ସ୍ପଟ୍ ଯେଉଁ ରହୁଛି, ତାର ଉନ୍ନତିକରଣ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଆମମାନଙ୍କୁ ଯୋଗାଇଛନ୍ତି। ଏବଂ ଆମର ଆଦିବାସୀ ଭାଇ ଓ ଭଉଣୀମାନେ ତାଙ୍କର କେମିତି କଳା ସଂସ୍କୃତି ପରମ୍ପରାର ବିକାଶ ପାଇଁ ସେମାନେ ଯେଉଁ ଆଗଭର ହୁଅନ୍ତି, ତାକୁ ମଧ୍ୟ ଆଖି ଆଗରେ ରଖିକି ପ୍ରତ୍ୟେକ ପଞ୍ଚାୟତରୁ ତିନି ତିନିଟି ଗ୍ରୁପକୁ ବାଦ୍ୟଯନ୍ତ୍ର ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତାରି ଭିତରେ କଲଚର କ୍ଲବ୍ ମଧ୍ୟ ରହୁଛି। ଏଇଭଳିଆ ବିଭିନ୍ନ ଦିଗକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ବହୁତ କିଛି କାମ ହେଇଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଅନେକ କିଛି ସୁବିଧା ଦେଇଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି ଯେ ଆମେ ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଯେତିକି ବି ସମ୍ପ୍ରଦାୟ ଅଛନ୍ତି, ଆମର ଆଦିବାସୀ ଭାଇ ଭଉଣୀମାନଙ୍କ ଛଡ଼ା ଅନ୍ୟ ଯେଉଁ ଅଛନ୍ତି, ଯେମିତିକି ଆପଣଙ୍କର ରଜତ ସମାଜ, ତୈଳିକ ସମାଜ, ତାପରେ ଅନ୍ୟ ଯେଉଁ ସମ୍ପ୍ରଦାୟ ମାନେ ଯେଉଁ ରହୁଛନ୍ତି, ସେଇମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁବିଧା ଗୁଡ଼ିକ ଦେଇଛନ୍ତି, ତାରି ଭିତରେ ଅଛି ତାଙ୍କର କମ୍ୟୁନିଟି ସେଣ୍ଟର। ସେମାନେ ଯାହା ଯାହା ସବୁ ଡିମାଣ୍ଡ କରିଥିଲେ, ତାଙ୍କୁ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି। ଏବଂ ଗୋଟେ ତାର ଭିତରେ ଆଉ ଗୋଟେ ବଡ଼ କଥା ରହୁଛି ଯେ ହୋ ସମାଜ ଅଛି, ହୋ ସମାଜର ତାଙ୍କର ସେମାନେ କେମିତି ସେଠି ମିଟିଂ କରିପାରିବେ ଏବଂ ତାଙ୍କର ସମାଜକୁ ନେଇକି ସେମାନେ ଆହୁରି କେମିତି ତାଙ୍କର ସାମାଜିକ କାର୍ଯ୍ୟକ୍ରମ ସବୁ ଆହୁରି ଆଗକୁ ନେଇପାରିବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟାୟକ୍ରମେ ସେଇଠି 1 କୋଟି ଟଙ୍କାର ଗୋଟେ ହୋ ସମାଜର ଭବନ ହେବାର ବ୍ୟବସ୍ଥା କରିଛନ୍ତି। ତା'ର କାମ ମଧ୍ୟ ଚାଲୁଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଏଠି ବାଥୁଡ଼ି ସମାଜକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍ତି। ତାଙ୍କର ବାଥୁଡ଼ି ଭବନ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଅନୁଦାନ ଦେଇଛନ୍ତି, ଆମକୁ ପାଣ୍ଠି ଦେଇଛନ୍ତି। ସେଇଭଳିଆ ବିଭିନ୍ନ ସମାଜକୁ ନେଇକି ବିଭିନ୍ନ ଭବନ ସବୁ ହେଉଛି। ତ ମୋଟାମୋଟି ଯଦି ଆମେ ଚିନ୍ତା କରିବା, ତାହେଲେ ଆମର କରଞ୍ଜିଆ ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ନିଶ୍ଚିତ ଭାବରେ ବହୁତ ଆଗକୁ ବଢ଼ିବ। ଆଉ ମିଶନ ଶକ୍ତି ବିଭାଗ କଥା ଯଦି ଆମେ ଦେଖିବା, ତାହେଲେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆମ କରଞ୍ଜିଆରେ ମିଶନ ଶକ୍ତି ବଜାର କରିବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଗାମୀ ଦିନରେ ତା'ର କାର୍ଯ୍ୟ ଆରମ୍ଭ ହେବ। ଆଉ କରଞ୍ଜିଆ ବ୍ଲକରେ ଆମର ଇଣ୍ଡଷ୍ଟ୍ରିଆଲ ପାର୍କ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ତା'ର କାର୍ଯ୍ୟ ଆରମ୍ଭ ଅଲରେଡ଼ି ହେଇଯାଇଛି ଏବଂ କିଛି ଜାଗାରେ ଆମେ ମିଶନ ଶକ୍ତି କେଫେ କାର୍ଯ୍ୟକ୍ରମ ବି ହାତକୁ ନେଇଛୁ, ସେଇଟା ବି ଆରମ୍ଭ ହେଇଗଲାଣି, କିଛି କମ୍ପ୍ଲିଟ୍ ବି ହେଇଛି। ତ ପ୍ରତ୍ୟେକ ଦିଗକୁ ଯଦି ଆମେ ଚିନ୍ତା କରିବା, ନିଶ୍ଚିତ ଭାବରେ ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ କିଛି କାମ ହେଇଛି। ଆଗାମୀ ଦିନରେ ମଧ୍ୟ ଆହୁରି କିଛି ହେବାର ଚିନ୍ତା କରାହେଇଛି। ଏବଂ ଆଉ ଗୋଟେ ବଡ଼ ଜିନିଷ ରହୁଛି ଆପଣଙ୍କର ଯେଉଁ ଏନ୍ଏସିର ଡ୍ରେନେଜ୍ ସିଷ୍ଟମ୍ କଥା। ସେ ଡ୍ରେନେଜ୍ ସିଷ୍ଟମ୍ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥରାଶି ପ୍ରଦାନ କରିଛନ୍ତି, ଅନୁଦାନ ପ୍ରଦାନ କରିଛନ୍ତି। ଆଉ ବହୁ ପୁରୁଣା ଯେଉଁଟାକି ଏନ୍ଏସିର ଡିମାଣ୍ଡ ଗୋଟେ ଥିଲା ରଜାବନ୍ଧ, ସେ ରଜାବନ୍ଧ ପାଇଁ ମଧ୍ୟ ଆମେ ତା'ର କାର୍ଯ୍ୟ ଆରମ୍ଭ ହେଇଯାଇଛି। ତା'ର ବ୍ୟୁଟିଫିକେସନ୍ ପାଇଁ ତା'ର ଇନୋଭେସନ୍ କାର୍ଯ୍ୟ ଆରମ୍ଭ ହେଇଯାଇଛି। ନିଶ୍ଚିତ ଭାବରେ ମୋଟାମୋଟି ଦେଖିବା ପାଇଁ ଗଲେ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଆମେ ବହୁତ ସାରା ଡେଭଲପମେଣ୍ଟ କାମ କରିଛୁ। ଆଗକୁ ମଧ୍ୟ ବହୁତ କିଛି ହେବାର ଅଛି।
ତ ଆପଣ ଶୁଣିପାରୁଥିଲେ ଯେ ବିକାଶ କ୍ଷେତ୍ରରେ କିଭଳି ପଦକ୍ଷେପ ନେଇଛନ୍ତି ବିଧାୟିକା, ତାହା ଖୋଲି କହୁଥିଲେ। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।